ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଓ କୁଲଡିହା ଅଭୟାରଣ୍ୟ ପାଦଦେଶରେ ଥିବା ଶିଆଡ଼ିମାଳ ଗ୍ରାମରୁ 12 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଛି। ଅଜଗର ସାପଟି ଶିଆଡ଼ିମାଳ ଗ୍ରାମର ଚନ୍ଦ୍ରମୋହନ ସିଂଙ୍କ ବାଡ଼ିରେ ଥିଲା। ସକାଳ ସମୟରେ ବାଡ଼ିକୁ ଆମ୍ବ ଗୋଟାଇବାକୁ ଯିବା ବାଟରେ ସାପଟି ଶୋଇଥିବା ଦେଖିବାକୁ ପାଇଥିଲେ। ସାପକୁ ଦେଖି ଭୟଭୀତ ହୋଇ ଚିତ୍କାର କରିଥିଲେ ଏବଂ ତାଙ୍କର ଚିତ୍କାର ଶୁଣି ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ତେବେ ଖବର ପାଇ ଶିକ୍ଷକ ସୁନୀଲ କୁମାର ସିଂ ପହଞ୍ଚି ଗ୍ରାମର ଯୁବକମାନଙ୍କ ସହଯୋଗରେ ସାପକୁ ଉଦ୍ଧାର କରିଥିଲେ। ତେବେ କୁଲଡିହା ବନ ବିଭାଗ ପହଞ୍ଚି ସାପଟିକୁ କୁଲଡିହା ଅଭୟାରଣ୍ୟକୁ ନେଇ ଛାଡ଼ିଥିଲେ। ତେବେ ସାପଟି ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତିକୁ ପଶି ଆସିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।